ତାପରେ ଆମେ କିଛି ଫ୍ୟାକ୍ଟର ପଢିଥିଲେ ରେଜିଷ୍ଟାନ୍ସ ଯାହା ଉପରେ ଡିପେଣ୍ଡ କରେ ନା କଣ? ମାନେ ରେଜିଷ୍ଟାନ୍ସ ଯେତେବେଳେ କଣ ହୁଏ, ଗୋଟେ ଜାଗାରେ ଲାଗେ ରେଜିଷ୍ଟାନ୍ସଟା, ତା ଉପରେ ବହୁତ ସାରା ଫ୍ୟାକ୍ଟର ଆଫେକ୍ଟ କରେ। ତ ସେ ଫ୍ୟାକ୍ଟର ଯାକ କଣ କଣ ଗୋଟେ ଗୋଟେ କରି କହିବ, ଠିକ ଅଛି? ଚାରିଟା ଫ୍ୟାକ୍ଟର ଅଛି ନା ପାଞ୍ଚଟା ଅଛି? କେତେଟା ଫ୍ୟାକ୍ଟର ଅଛି? ଚାରିଟା ଫ୍ୟାକ୍ଟର ଅଛି, ଠିକ ଅଛି? ତ ଗୋଟେ ଗୋଟେ କରି ଜଣେ ଜଣେ କହିବ ଯାହାକୁ ପଚାରିବ, ଠିକ ଅଛି? ସୋ ଫାର୍ଷ୍ଟ ଫ୍ୟାକ୍ଟରଟା କିଏ କହିବ? ହାତ ଟେକ। ହଁ, ଫାର୍ଷ୍ଟ ଫ୍ୟାକ୍ଟରଟା ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ନା, directly proportional to cross sectional area ନାହିଁ, ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଲେନ୍ଥ ହେଲା। Very good. ଆଉ ଗୋଟେ କିଏ କହିବ? ଫାର୍ଷ୍ଟ ହେଲା ଏଇଟା। ହଁ, ସେକେଣ୍ଡ କିଏ କହିବ? ହଁ, ଉମା, ସେକେଣ୍ଡଟା କଣ?
Resistance inversely proportional to cross section area.
Resistance inversely proportional to cross section area, ମାନେ ଏରିଆ ଯେତେ କମିଥିବ ସେତେ ରେଜିଷ୍ଟାନ୍ସ କଣ ହେଇଥିବ? ବଢିଯିବ ନା କଣ? ହେଲା, ଓକେ। ଆଉ ଗୋଟେ କିଏ କହିବ? ହଁ, ଜ୍ୟୋତି।
Resistance depend upon temperature.
Resistance depend upon temperature ନାଇଁ କି? Temperature of the material. Very good. Dilip, ଆଉ ଗୋଟେ?
Resistance is directly proportional to the nature of
material. ହଁ, very good. Resistance directly proportional to nature of material. ତା ମାନେ କୋଉ ମେଟେରିଆଲ ରେ ବନା ହେଲା ସେ ଅନୁସାରେ ରେଜିଷ୍ଟାନ୍ସଟା ଜଣା ପଡିବ। କୌଣସି ଗୋଟେ ମାନେ ମେଟେରିଆଲ ରେ ଯଦି କରେଣ୍ଟ ଭଲ ଭାବରେ ଯାଉନି, ତା ମାନେ ତାର ରେଜିଷ୍ଟାନ୍ସ ବେଶୀ ଅଛି। ଏମିତି ହେଲା କଥାବାର୍ତ୍ତା, ନାଇଁ କି?